ଦିଗରେ ମର୍କଟ ବାହିନୀ କରିଅଛି ରଖି। କଣ କରିବି ମୁଁ, କି କରିବି କିଛି ନ ଦିଶଇ ବୁଦ୍ଧି। ନା, ଯେମିତି ହେଲେ ବି ପିତାଙ୍କର ବାକ୍ୟ ରଖିବାକୁ ପଡ଼ିବ ମତେ। ମତେ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଆଜିଠାରୁ ସରିଗଲା ନୀଳା ଖେଳ ତୋର।
ରହ ରହ ରେ ସାନ ଯତି, ମୋର ହସ୍ତୁ ନାହିଁ ତୋର ମୁକ୍ତି। ରହ ରହ ରେ ସାନ। ଭଲୁକ ମର୍କଟ ଧରିନ ଶଙ୍କର, ଆରେ ଭଲୁକ ମର୍କଟ ଧରିନ ଶଙ୍କର, ଦୁଟା ଜାଣି ନାହୁଁ ଯୁଦ୍ଧ ମୁକ୍ତି। ରହ ରହ।
ଦୁରାଚାରୀ କାମାନ୍ଧ ଅସୁର ସମ୍ମୁଖେ ସମର ରକ୍ଷା ନାହିଁ ତୋର। ଆରେ ଆରେ ଦୁରାଚାରୀ କାମାନ୍ଧ ଅସୁର ସମ୍ମୁଖେ ସମର ରକ୍ଷା ନାହିଁ ତୋର। ମରିବୁ ଅବଶ୍ୟ ମରିବୁ। ଅଧମ ପଥର ପିତା ପୁତ୍ର ଦୁହେଁ, ଅଧମ ପଥର ପିତା ପୁତ୍ର ଦୁହେଁ, କିପାଇ କରୁଛ ଗତିର। ପାଞ୍ଜି ପଛିଲାଣି ଜନ୍ତୁ ପତି ତୋର, ଦଶମ ଦେଖିବ ଆଜି ଦଶ। ପାଞ୍ଜି ପଛିଲାଣି ଜନ୍ତୁ ପତି ତୋର, ଦଶମ ଦେଖିବ ଆଜି ଦଶ। କାନ୍ଦିବ ତମ ପିଟି ପିଟି ମାଥା ଫାଟିବ ପ୍ରମୀଳା ଛାତିର।
ତେବେ ହେଇଯାଉ ରେ ସାନ ଯତି ଶକ୍ତିର ପରୀକ୍ଷା।
ଥିବ ପ୍ରସ୍ତୁତ। ହେ ଲଙ୍କପତି, ନପାରେ ମୁଁ ଜାଣି ଯେତେ ଯେତେ ଦିବ୍ୟଶର କରୁଛି ପ୍ରହାର, ଧନୁଶର ବାଜି ହୋଇଯାଏ ବ୍ୟର୍ଥ।
ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ, ଏ କ୍ଷତ୍ରିୟ କୂଳେ ଜନ୍ମ ଅଟେ ହେ ତୁମ୍ଭର, ଏ ପଛଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ସତ ହେଇନ ପ୍ରାୟ କରୁଛ ସମର। ଛାଡ଼ି।
କଥା ମନରେ ଭାବୁଛ। ଶ୍ରୀରାମକୁ କହିଥିଲ କିଛି ଖାଇନାହ, ଜଣାଗଲା ଖାଇଅଛ ଲୁଚାଇ ଲୁଚାଇ। ଗର୍ଭରୁ ତୁମେ ନୁହେଁ ଜନମ, ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟ ସିନ୍ଧୁ କୋଳେ ଦେବେ ହୋଇଥାନ୍ତ ଜାତ, ଇନ୍ଦ୍ରଜିତ ମାରିବାକୁ ଏମ୍ପଇ ନିଶତ।
ଲଙ୍କାପତି ସହି ନ ପାରେ ତୁମ କଟୁବାକ୍ୟ, ସାକ୍ଷୀ ରଖି ଦଶରଥ କରୁଛି ପ୍ରତିଜ୍ଞା। ଆଜି ଯୁଦ୍ଧ ନ ମାରିଲେ ପାପୀ ଇନ୍ଦ୍ରଜିତ ଦ୍ରୋହୀ ହେବି ଶ୍ରୀରାମ ଚରଣେ।
ରେ ରେ ସାନ ଜାତି, ଦେଖିବି ଏହି ବାର ମୋହର କବଳୁ କିଏ ତତେ କରିବାରେ ରକ୍ଷା।
ସତେ ସତେ, ଆରେ ପ୍ରଭୁ ପାଷାଣ୍ଡ ଦୁଷ୍ଟହୀନ ମତେ, ଆରେ ପ୍ରଭୁ ପାଷାଣ୍ଡ ଦୁଷ୍ଟହୀନ ମତେ, ସ୍ମରକ ଇଷ୍ଟ ନରକ୍ଷ ବିନ୍ଧୁଛି, ସ୍ମରକ ଇଷ୍ଟ ନରକ୍ଷ ବିନ୍ଧୁଛି, ଆଜିଠାରୁ ସରିଗଲା ଲୀଳା ଖେଳା ତୋର, ଆରେ ଆଜିଠାରୁ ସରିଗଲା ଲୀଳା ଖେଳା ତୋର, ଆରେ ରଖି ନ ପାରିବେ ତତେ ବ୍ରହ୍ମା ବିଷ୍ଣୁ ହର।
ତେବେ ହେଇଯାଉ ହେଇଯାଉ ଶକ୍ତିର ପରୀକ୍ଷା।
ଆବେ
ଦାନବର କଟୁ ବାକ୍ୟ ନ ସହିଲ କଣ, କ୍ରୋଧ ଜର ଜର ହୋଇ ପିନ୍ଧିଲେ କବାଣ। ଗୁଣରେ ବସାଇ ପେଶି ଦେଲେ ବ୍ରହ୍ମଶର, ଦୁଇ ଖଣ୍ଡ ହୋଇ ଦତ୍ତ ପଡ଼ିଲା ଭୂମିର। ଅନ୍ୟ ଏକ ଅସ୍ତ୍ର ମାରି ଦକ୍ଷ ଭୁଜ କାଟି, ଶେଷ ଦେବ ଲକ୍ଷ୍ମଣ ଯେ ଅନନ୍ତ ମୂରତି।
ଲଙ୍କାପତି, ଅପେକ୍ଷା ନ କରି ଶୀଘ୍ର ଚାଲ ପ୍ରଭୁଙ୍କୁ କରିବା ସାକ୍ଷାତ।
ତେବେ ଆସନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଲଙ୍କାପତି।